କହିଲେ କି ମୁଁ ଜଏନ୍ କଲା ପରେ ସେଟା ଶୁଣିକି ମୁଁ ବହୁତ ଖୁସି ହେଇଗଲି। ବଟ୍ I am happy କି ମୋର ଟ୍ରଲିଂ ହଉ, ଯାହା ହଉ, ଯେତେ ଯାହା ଲୋକ କୁହନ୍ତୁ, ମୋ ପାର୍ଟି ପାଇଁ କାମ କରିଛି, ବହୁତ ଖୁସି। ଆଉ ଏଇ ସରକାର ହେଉଛି ମହିଳାମାନଙ୍କ ପାଇଁ, ଚାଷୀମାନଙ୍କ ପାଇଁ, ଲୋକମାନଙ୍କ ପାଇଁ।
ଯଦି ଭାରତୀୟ ଜନତା ପାର୍ଟି ସରକାର ଗଢ଼ିଲା, କାରଖାନାକୁ ଟିକେ ଅଧିକା ସପୋର୍ଟ ମିଳିବ କି?
ଦେଖନ୍ତୁ, କାରଖାନା ହେଉଛି ମହିଳାମାନଙ୍କ ପାଇଁ, ସେଇ ଜିନିଷ କେବେ ବନ୍ଦ ହେବ ନାହିଁ। ହଁ, ଆଶା ଅଛି କି ଭାରତୀୟ ଜନତା ପାର୍ଟି ମୋ ସପୋର୍ଟରେ ରହିବ। ଆଉ ଦେଖିବା, ଯଦି ଦଳ ଚାହିଁଲା ମହିଳାମାନଙ୍କ ପାଇଁ କିଛି କରିବା ପାଇଁ ରାସ୍ତା ଦେଖାଗଲା, ତାହେଲେ ମୁଁ କେବେ ପଛଘୁଞ୍ଚା ହେବିନି।
କିଛି ପଦର ଆଶା ଅଛି କି ଆପଣଙ୍କର? ଯଦି ଭାରତୀୟ ଜନତା ପାର୍ଟି ସରକାର ଗଢ଼ିଲା, କିଛି ପଦ ପଦବୀର ଆଶା ଅଛି?
ଏବେ ମୁଁ ବହୁତ ଖୁସି। ମୁଁ ଗୋଟେ ଛୋଟ ଛୁଆ ପାର୍ଟିରେ ପଦ, ମୋର ପାର୍ଟି ମୋ ହାତ ଧରିକି ମୋତେ ଯୁଆଡେ ନେବ ମୁଁ ସିଆଡ଼େ ଯିବି। ଆଉ ବାକି ଅପଟିମିଷ୍ଟିକ୍ ଅଛି କି ମୋତେ କିଛି ପଦ ଦେଲେ ମୁଁ ଫୁଲ୍ ଫ୍ଲେଜେଡଲି ପୁରା ଫିଲ୍ଡରେ ଯାଇକି କାମ କରିପାରିବି।
ମିଶନ ଶକ୍ତି ଅଛି, ସେମିତି ଯଦି କିଛି ବାହାରିଲା ଭାରତୀୟ ଜନତା ପାର୍ଟିର, ନିହାତି ଭାବରେ ଆପଣଙ୍କୁ କିଛି ପଦର
ଆରେ, ଆପଣ ଜାଣିନାହାନ୍ତି, ଆମ ଭାରତୀୟ ଜନତା ପାର୍ଟିର ଲଖପତି ଦିଦି ଯୋଜନା ଅଛି, ଯୋଉଟାକୁ କପି କରାଯାଉଥିଲା ଗୁଣ୍ଡାରାଜରେ, ବୁଝିପାରୁଛନ୍ତି ତ? ଲଖପତି ଦିଦି ଯୋଜନାରୁ ହିଁ ସେଲ୍ଫ ହେଲ୍ପ ଗ୍ରୁପ୍ ହେଇଥିଲା। ତ ଆଶାବାଦୀ ଅଛି କି ମୁଁ ଲଖପତି ଦିଦି ଯୋଜନା ଲୋକମାନଙ୍କ ପାଖକୁ ଆହୁରି ବେଶୀ ପହଞ୍ଚେଇ ପାରିବି। ଆଉ ଆମର ତ ପ୍ରମିସ୍ ଅଛି, 3 କୋଟି ଦିଦି ଏବେ ଲଖପତି ଦିଦି होंगे। तो बस इस बार